ନମସ୍କାର। ଆଜିକାଲି ଦେଖିବେ ଅଧିକାଂଶ ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ଗୋଟିଏ ସମସ୍ୟା, ସେଇଟା ହେଉଛି ଧାତୁ ସମସ୍ୟା। ଆପଣ ଖାଆନ୍ତି, ପିଅନ୍ତି, ସବୁ କରନ୍ତି, କିନ୍ତୁ ଆପଣଙ୍କର ଧାତୁ ସମ୍ପୂର୍ଣ୍ଣ ଭାବରେ ପତଳା। ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ମୂତ୍ରତ୍ୟାଗ ସମୟରେ ମଧ୍ୟ ତାଙ୍କର ଧାତୁ ପଡ଼ିଯାଏ, ଫଳରେ ସେମାନେ ଧୀରେ ଧୀରେ ଦୁର୍ବଳ ହୋଇଯାଆନ୍ତି, ତାଙ୍କ ଲାଇଫ୍ ସାରା ବର୍ବାଦ ମଧ୍ୟ ହୋଇଯାଇଥାଏ। କାହିଁକି ନା ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଧାତୁ। ଯଦି ଆମର ଧାତୁ କ୍ଷୀଣ ହେବାକୁ ଲାଗିବ, ତାହେଲେ ଆମ ଶରୀର ମଧ୍ୟ କ୍ଷୀଣ ହେବାକୁ ଲାଗିବ। ସେଥିପାଇଁ ଏକା ଆଜିକାଲି ଦେଖିବେ ଯାହାର ବୟସ 25 କିମ୍ବା 30, ସେ ଦେଖିବାକୁ 60 70ର ବୟସ୍କ ପରି ଦେଖାଯାଉଛନ୍ତି। ଅତୀତରେ ଅଧିକାଂଶ ଲୋକଙ୍କର ବୟସ ଥିଲା ଲାଇଫ୍ ଟାଇମ୍ ସେଇଟା 120ରୁ ଅଧିକ, କିନ୍ତୁ ବର୍ତ୍ତମାନ ଦେଖିବେ ଯାହାର ବୟସ 50 କିମ୍ବା 60 ହେଉଛି, ସେ ସାଙ୍ଗେ ସାଙ୍ଗେ ମରିଯାଉଛନ୍ତି। ସେମିତି କାହିଁକି ହେଉଛି ସେସବୁ କଥା ଆପଣମାନେ ଜାଣନ୍ତି। ଆମର ଧାତୁ କମ୍ ଥିବାରୁ ଆମର ଶକ୍ତି ନଷ୍ଟ ହେଉଛି ଏବଂ ଆମର ଆୟୁଷ ମଧ୍ୟ କମିଯାଉଛି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଉପାୟ କହିବି, ଯଦି ଆପଣମାନେ ପ୍ରୟୋଗ କରନ୍ତି ତାହେଲେ ଆପଣଙ୍କର ଧାତୁ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। ଯେଉଁମାନେ ପରିସ୍ରା ତ୍ୟାଗ ସମୟରେ ଧାତୁ ପଡ଼ୁଛି, ଝାଡ଼ା ଗଲେ ଧାତୁ ପଡ଼ୁଛି, କିମ୍ବା ସ୍ତ୍ରୀ ସହିତ ମିଳନ କରିପାରୁନାହାନ୍ତି, କିମ୍ବା ସ୍ତ୍ରୀମାନଙ୍କର ମଧ୍ୟ ସେମିତି ହେଉଛି, ପରିସ୍ରା କଲେ ଧାତୁ ପଡ଼ୁଛି, ଝାଡ଼ା ଗଲେ ଧାତୁ ପଡ଼ୁଛି, ଯଦି ସ୍ୱାମୀ ତାଙ୍କୁ କିଛି କରେ ସେମାନେ ଇରିଟେଡ଼ ହେଉଛନ୍ତି, ତାହେଲେ ଏହି ଉପାୟ ନିଶ୍ଚୟ କରନ୍ତୁ। ଦେଖିବେ ଆପଣମାନଙ୍କର ଲାଇଫଟି ସରସ ସୁନ୍ଦର ହେବାକୁ ଲାଗିବ ଆଉ ଆପଣମାନଙ୍କର ମାନସିକ ଚିନ୍ତାଧାରା ସବୁକିଛି ଦୂର ହେବ। କାହିଁକି ମାନସିକ ଚିନ୍ତାଧାରା ହୁଏ ସେଇଟା ତ ଆପଣମାନେ ଜାଣନ୍ତି। ବାରମ୍ବାର ଜଣକୁ ଧାତୁ ପଡ଼ୁଥିବ, ପରିସ୍ରା କଲେ, ଝାଡ଼ା ଗଲେ, ତାହେଲେ ଭାଇ ସେମାନେ ନିଶ୍ଚିତ ଭାବରେ ମାନସିକ ସ୍ତରରେ ଦୁର୍ବଳ ହେବେ ହିଁ ହେବ। କାହିଁକି ମୋତେ ଏମିତି ହେଉଛି, ଦୁନିଆ ଭରର କଥା ସେମାନେ ଚିନ୍ତା କରିବେ, ଡକ୍ଟରଖାନାକୁ ଯିବେ, ବିଭିନ୍ନ ପ୍ରକାର ଜାଗାରୁ ସେମାନେ ଔଷଧପତ୍ର ଆଣିବେ, ତାପରେ ତାଙ୍କ ମନରେ ଏମିତି ଅନେକ ସମସ୍ୟା ଅଛି। କିନ୍ତୁ ଆପଣମାନେ ଆଉ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆଉ ଏହି ଭିଡ଼ିଓରେ ମୁଁ ଯାହା କହୁଛି ସେସବୁ ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ। ଏଇଟା ଆପଣମାନଙ୍କୁ ଅତି ସହଜରେ ମିଳିଯିବ, ଯେକୌଣସି ଚେରିମୂଲି ଦୋକାନ କିମ୍ବା ଅନଲାଇନରେ ମଧ୍ୟ ମିଳିଯିବ। ଆପଣମାନେ କ'ଣ କରିବେ, ଅଶ୍ୱଗନ୍ଧା ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ଅଶ୍ୱଗନ୍ଧା ପାଉଡ଼ର ନେବେ, ବୁଝିଲେ କି ନାହିଁ? ଅଶ୍ୱଗନ୍ଧା ପାଉଡ଼ର ନେଲା ପରେ ସେହି ଅଶ୍ୱଗନ୍ଧା ପାଉଡ଼ର କମ୍ ସେ କମ୍ 2ରୁ 3 ଚାମଚ ନେବେ। ତାପରେ ଗୋଟେ ଗ୍ଲାସ୍ କ୍ଷୀର ନେବେ, ଉଷୁମ କ୍ଷୀର। ତାପରେ ମିଶ୍ରି ଅଧ ଚାମଚ କିମ୍ବା ଗୋଟେ ଚାମଚ ନେବେ। ତାପରେ ଗୋଟିଏ ଇଲାଇଚି ନେବେ, ସେହି ଇଲାଇଚିରୁ ମଞ୍ଜି ବାହାର କରିବେ ଏବଂ ସେହି ମଞ୍ଜିକୁ ଆପଣମାନେ ଗୁଣ୍ଡ କରିକି ସେହି କ୍ଷୀର ସହିତ ଆପଣମାନେ ପକାଇଦେବେ। ତାପରେ ଏଇଟାକୁ କ'ଣ କରିବେ, ଆପଣ ସକାଳୁ ଉଠିବେ, ସ୍ନାନ ଇତ୍ୟାଦି ନିତ୍ୟକର୍ମ ସାରିବେ, ତାପରେ ଆପଣ ଏଇଟାକୁ ପିଇଯିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଅଶ୍ୱଗନ୍ଧା ସମସ୍ତଙ୍କୁ ସୁଟ୍ କରିନଥାଏ। ଯଦି ଆପଣମାନଙ୍କୁ ବାୟୁ ଦୋଷ ଅଛି, ଯେଉଁଟାକି ଆମେ ଗ୍ୟାସ୍ କହିଥାଉଁ, ତାହେଲେ ଆପଣମାନେ ଅଶ୍ୱଗନ୍ଧାର ମାତ୍ରା କମ୍ କରିପାରିବେ, ନଚେତ୍ କ୍ଷୀରର ମାତ୍ରା କମ୍ କରିପାରିବେ। କାହିଁକିନା କ୍ଷୀର ଏବଂ ଅଶ୍ୱଗନ୍ଧା ଏଇଟା ଯେଉଁମାନଙ୍କର ବାୟୁ ଦୋଷ ଥାଏ ସେମାନେ ଟିକେ ହଜମ କରିପାରନ୍ତି ନାହିଁ। କିନ୍ତୁ ଯଦି ଆପଣମାନେ ଏଇଟାକୁ ରେଗୁଲାରଲି ପ୍ରାକ୍ଟିସ୍ କରିକି ଯଦି ବ୍ୟବହାର କରିବେ, ତାହେଲେ ଆପଣମାନଙ୍କର ବଡି ମଧ୍ୟ ତାହା ସହିତ ଆଡ଼ଜଷ୍ଟ କରିବ ଏବଂ ଆପଣମାନେ ମଧ୍ୟ ଏଇଟାକୁ ହଜମ କରିପାରିବେ। ଆଉ ଆପଣମାନଙ୍କର ଯେତେ ମଧ୍ୟ ଧାତୁ ସମସ୍ୟା ଥିବ, ଯେଉଁ ଧାତୁ ପଡ଼ୁଥିଲା, ଝାଡ଼ା ଗଲେ, ମୂତ୍ର ତ୍ୟାଗ କଲେ, ଯାହା କରୁଥିଲେ, ସେସବୁ ଆଉ ଦୂର ହୋଇଯିବ। ଆଉ ଆପଣମାନେ ଯେଉଁ ମିଳାମିଶା କରନ୍ତି ତାହାର ମଧ୍ୟ ଟାଇମ୍ ଟେକିଂ ବୃଦ୍ଧି ହେବ।